ଭତ୍ତା ଧାରକଙ୍କ ପାଇଁ ଆସିଲା ନୂଆ ନିୟମ। ଏନେଇ ସରକାର ଜାରି କଲେ ଆଉ ଏକ ବଡ଼ ଘୋଷଣା। ଏଣିକି ଆଧାର ସଂଯୋଗ କରିବାକୁ ପଡ଼ିବ, ନଚେତ ମଧ୍ୟ ଭତ୍ତା ରାଶି ପାଇପାରିବେ ନାହିଁ। ତେବେ ଆସନ୍ତୁ ଭିଡିଓରେ ଜାଣିବା। ତା ପୂର୍ବରୁ ଭିଡିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟରେ ଆଧାର ସଂଯୋଗ ନଥିଲେ ମିଳିବନି ଭତ୍ତା। ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଭତ୍ତା ପାଉଥିବା ହିତାଧିକାରୀଙ୍କ ବ୍ୟାଙ୍କ ସହ ଆଧାର ସଂଯୋଗ ବାଧ୍ୟତାମୂଳକ। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଆବଶ୍ୟକ ପଦକ୍ଷେପ ନେବାକୁ ରାଜ୍ୟ ସାମାଜିକ ନିରାପତ୍ତା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ପ୍ରମୁଖ ସଚିବ ସୁରେଶ କୁମାର ବଶିଷ୍ଠ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଶ୍ରୀ ବଶିଷ୍ଠ ଲେଖିଥିବା ଚିଠିରେ ଉଲ୍ଲେଖ କରିଛନ୍ତି ଯେ ରାଜ୍ୟର ପ୍ରାୟ 3,35,850 ଏନ୍ଏସ୍ପି ହିତାଧିକାରୀଙ୍କର ହୋଇନି ଆଧାର ସଂଯୋଗ ସହ ବ୍ୟାଙ୍କ ଆକାଉଣ୍ଟ ସଂଯୋଗ। ତେଣୁ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ କିଛି ପେନ୍ସନଧାରୀ ଶଯ୍ୟାଶାୟୀ ହୋଇଥିବାରୁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରିବା ବେଳେ ସମ୍ବେଦନଶୀଳ ହୋଇ ପଦକ୍ଷେପ ନେବାକୁ ପରାମର୍ଶ ଦିଆଯାଇଛି। ତେବେ ହିତାଧିକାରୀଙ୍କ ମଧ୍ୟରୁ ଅନେକ ବୟସ୍କ ଓ ଶଯ୍ୟାଶାୟୀ ଥିବାରୁ ସେମାନେ ବ୍ୟାଙ୍କକୁ ଯାଇ ଆଧାର କିମ୍ବା ବ୍ୟାଙ୍କ ଖାତା ସଂଯୋଗ କରିପାରୁନାହାନ୍ତି। ତେଣୁ ଜିଲ୍ଲା ପ୍ରଶାସନ ସେହିପରି ହିତାଧିକାରୀଙ୍କୁ ଚିହ୍ନଟ କରି ସେମାନଙ୍କ ଆଧାର ବ୍ୟାଙ୍କ ସଂଯୋଗ ସୁନିଶ୍ଚିତ କରିବାକୁ କୁହାଯାଇଛି। ଫଳରେ ସାମାଜିକ ସୁରକ୍ଷା ପେନ୍ସନ ବଣ୍ଟନରେ କୌଣସି ବ୍ୟାଘାତ ନ ଘଟିବ, ସେ ଦିଗରେ ପଦକ୍ଷେପ ନେବାକୁ କୁହାଯାଇଛି। ତେବେ ରାଜ୍ୟରେ ଯେଉଁ ହିତାଧିକାରୀ ଭତ୍ତା ପାଉଛନ୍ତି, ତେବେ ସେମାନଙ୍କୁ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରିବା ପାଇଁ ସରକାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ନଚେତ ସେମାନଙ୍କର ଭତ୍ତା ପାଇବାରେ ବିଳମ୍ବ ମଧ୍ୟ ହୋଇପାରେ।